ୱେଟ୍ କରିଛି। ଆଜି ହେଇଗଲାଣି 11th November ଆଉ ବଡ଼ ପୁଅ ସହ ମୁଁ ବି ବାହାରିଲିଣି। ସେ ୱେଟିଂରେ ଅଛି, ମୁଁ ପିନ୍ଧୁଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPD Jayalakshmi ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ସନ୍ଧ୍ୟା ସମୟ ଯେମିତିକି ଦେଖୁଛନ୍ତି, ଆଉ ମାନେ କାଲି ହେଉଛି, ଆସନ୍ତାକାଲି ଦୀପାବଳି। ତ ତେଣୁକରି କିଛି ମାର୍କେଟିଂ ସପିଂ କିଛି କରିବା ପାଇଁ ବାହାରିଲୁ ମା ପୁଅ। ସନ୍ଧ୍ୟା ହେଇଗଲାଣି, 5ଟା ଉପରେ ହେଇଗଲାଣି ଦେଖିବାକୁ ଗଲେ। ଆଉ ସେମିତିରେ ତ ଦେହ ବି ଭଲ ଲାଗୁନଥିଲା। ଏବେ 2-3 ଦିନରୁ କିଛି ବି ଆଉ କରିନି, ବୋଧେ ଭିଡ଼ିଓ ମୁଁ କିଛି କରିପାରିନି। ଆଉ ଠିକ୍ ଅଛି, ଆସିଲା ପରେ ତାପରେ କଥା ହେବି। ପିଲାମାନେ ସବୁ ଖେଳୁଛନ୍ତି। ପେଟ୍ରୋଲ ପମ୍ପ ପାଖରେ ରହିଛୁ। ଥଣ୍ଡା ତ ଲାଗୁଛି। ରହ ରହ ରହ। ହୁଁ। ହେଲମେଟଟା କୋଉଠି ରଖିଲୁ?
ଭିତରେ।
ହଁ, ବ୍ୟାଗଟା ଖାଲି। ପରିବା ଫାଷ୍ଟ କିଣିବା କି ନା ପୂଜାର ସବୁ ଜିନିଷ କିଣିକି ଧରି ପଳେଇ ଆସିବା?
ପରିବା ଆଗରେ କିଣିବା, ପୂଜା
ପୁରା ଗ୍ରୀନ୍ ଭେଜିଟେବୁଲ ତ ଗଦା ହେଇଛି ଏପଟେ ସବୁ। ପୁରା ଧୂଆଁ ଧୂଆଁ ହେଇକି କେମିତି ଅଛି ଦେଖ। ନାଇଁ, କୋଉଠି କ'ଣ ଲଗେଇଛନ୍ତି ନା କ'ଣ କେଜାଣି, ଧୂଆଁ ଧୂଆଁ ଦେଖାଯାଉଛି ପୁରା।
ନିଆଁ ଦୀପାବଳି ପାଖରେ ଆସେ ଫଟାଫଟ ଚାଲେ।
ମୁଁ ସବୁଠି ଦୀପ ଦେଖୁଛି। ମାଟି ଦୀପ ତ ସବୁଠି ବିକ୍ରି ହେଉଛି, କିନ୍ତୁ ଛୋଟ ଛୋଟ ସାଇଜ୍ର ଆଉ ରେଟ୍ ଅଧିକା କହୁଛନ୍ତି। ଦେଖାଯାଉ, ଖୋଜୁଛି ତ।
ନାଇଁ, ଏଟା ଗୁଣ୍ଡାଟା ତୁମେ ଦଉଛ।
ଦେଖ, ମୁଁ ଦେଖ, ତମ ମୁଁ ଜାଣି କେତେ ନେବା ଆଜ୍ଞା?
କେମିତି କେଜି କେମିତି ଦଉଛ? 150, 250।
କେତେ ନେବ?
ପାଣି ସେ ଗୋଟେ କେଜି।
200 କର, 200।
କେତେ ନେବ? କେତେ କିଲୋ ନା ଅଧ କିଲୋ?
ପିଲାଙ୍କର ହଁ।
କେଜି ନା ଅଧ କେଜି?
ହାଫ୍ କେଜି ନେଇଥାନ୍ତି ଯେ ତମେ ଅଧିକା କହୁଛ।
ହଁ, ଏ 50 ଟଙ୍କା ବିକୁଛ। 250 ଟଙ୍କା ବିକା ହଉଛି ନାନୀ।
ପିଲାମାନଙ୍କର ଛୋଟ ଛୋଟ ଇଏ ଗନ୍, ବାଣ ଫୁଟାଇବା ପାଇଁ।
ଉପାୟ ନାହିଁ, ପାଣି ତ ନାହିଁ, କୋଉଠି ପାଣି?
କେତେ ପକେଇଲ?
120।
କାଇଁ କାଇଁ, ଓଜନ କର ତ, ଦେଖିବି ନାହିଁ।
ସବୁଦିନ ଦେବ।
।
ନାଇଁ, ମିଠା ଖାଇ ମିଠା।
ଫୁଲ ତ କୋଉଠି ବି କିଛି ବି କାହିଁ ଦୁଶୁନି ମୋତେ।
ଅ।
ହଁ, ଏଇଟା ରହିବ କି କାଲିକୁ? ଝଡ଼ିଯିବ ସବୁ। ଏଇଠି ଏକା ଝଡ଼ି ଯାଉଛି। ହଁ।
ସକାଳୁ ବାନ୍ଧି ଦେଇଥିଲେ, କାଲି ବାନ୍ଧି ଦେଇଥିଲେ।
ଏଇଟା ନାଇଁ, ଏଇଟା କୋଉଟା ସାନ, କୋଉଟା ବଡ଼
ସବୁ ଲୋକ ମିଶେଇକି ବାନ୍ଧିବାଟା।
ଟିକେ ବଡ଼।
ବାନ୍ଧି ବାନ୍ଧି ଦଉଛନ୍ତି, ବାନ୍ଧି ବାନ୍ଧି ଦଉଛନ୍ତି ଆମ ପିଲାଟା ବାଛି ବାଛି। ଆଜି ଆଇଲେ କାହିଁକି?
ଆହୁରି ରଖିବୁ କି?
ହଁ। ସେଇଟା ଏକା କି ଏଇଟା?
କେତେ ଟଙ୍କା ନେଉଛୁ?
କେତେ ଟଙ୍କା ହେଲା? 13ଟା। 13ଟା। ନାଇଁ, 13ଟା ନାଇଁ, ଆଉ ଗୋଟେ ଦେଇଦିଅ, ନହେଲେ ଗୋଟେ କାଟିଦିଅ, ନହେଲେ ଗୋଟେ କାଟିଦିଅ। କେତେ ହେଲା? ଆଉ ଦୁଇଟା ଦେଇଦିଅ, ଦୁଇଟା ଦେଇଦିଅ ସେଥିରେ। ଆଉ କ'ଣ ଅଛି? ଆଉ ଏଇଟା ପୁରା ଇଏରେ ନେଇକି ଯିବାର ଅଛି।
ତୁଳା?
ପଡ଼ିଯିବ।
ତୁଳା ନେବୁ?
ଅଛି।
ହୁଁ।
ଅଛି, ଭାଙ୍ଗା ଭାଙ୍ଗି ହବ ଦେଖିକିରି ହେଲା। ଦୀପ କିଣା ସରିଲା। ସବୁଠି ତ ଖାଲି ଦୀପ, ଦୀପ, ଦୀପ ମାର୍କେଟ। ଆଗକୁ ଦେଖିବା କ'ଣ ସବୁ ବିକ୍ରି ହେଉଛି।
ଶାଗ ନେବୁ?
ଖୋଜି ଖୋଜିକି। ହାଁ।
ଶାଗ।
ଶାଗ କାଲି ପାଇଁ ମଞ୍ଜି ଅଛି, ପାଉଲିଆ ଡାଙ୍ଗ ଯାକ ବିକ୍ରି ହେଉଛି। ହଁ।
ଆମର ଫୁଲ ଅଛି।
ହଁ, କାଢ଼ିବା। ଫ୍ରୁଟ୍ସ ଦେଇଦିଅନ୍ତୁ।
ନେଇଥିଲେ ପଇସା ଦେଇଥାନ୍ତେ, ସେଟା ଫ୍ରିରେ ହେଲା।
କ୍ରେକର୍ସ କ'ଣ କ'ଣ ଅଛି?
ବାଣ ବିକ୍ରି ବି ଚାଲିଛି। ଏଇସବୁ ଯାକ କ'ଣ ଛୋଟ ପିଲାଙ୍କର ସବୁ ନା? ଝିରଝିରି ବାଣ। ସବୁଥିରୁ ଖାଲି ପୂଜାକୁ ଫ୍ରୁଟ୍ସ ଯେତିକି ଦରକାର ସେତିକି ନେଉଛି, କାହିଁକିନା ପୁରା ତ ଘାସ ସବୁ।
କ'ଣ ହେଭି ରେଟ୍?
ହେଭି ରେଟ୍ ନାହିଁ।
କେତେ ଅଛି?
10 ପିସେସ୍ ଥିବ।
କମ୍ କରିବ ନା କିଛି?
50 ପଡ଼ିବ, ଫାଇନାଲ୍ 50, ଫାଇନାଲ୍ 50 ହେବ।
ଲାଗିବ ତ ଭଲ?
ଆପଣ ୟୁଜ୍ କରନ୍ତୁ, ଯଦି ଖରାପ ହେଲା ବେଲେ ରିଟର୍ନ ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା କ'ଣ ନେବ କି ଏଇଟା?
ଏଇଟା ଗୋଟେ ନେଇଯାଇଥିବା।
ହୁଁ।
ଏମିତିଆର ଆଉ କେତେଟା ଅଛି?
ଅଛି।
ଆଉ କୋଉ କୋଉ ଭେରାଇଟି ଅଛି?
ସବୁ ଭେରାଇଟି ଅଛି।
ଦେଖେଇଲ। ଏଇଟା। ସେ କୁମ୍ଭୀର ଭଲ ଇଏ ହେଉଛି? ହଁ, କେମିତି ପକେଟ୍ କେମିତି? ପୁରା ପକେଟ୍? ପୁରା ପକେଟ୍ ଗୋଟେ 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 ଦିଅ। ଏଟା ଭଲ ରହିବ କି ନାହିଁ?
15 ପାଏ ବାଇଗଣ କେଜି।
ଆଜି ଫୁଲ ତ ବହୁତ ହି କମ୍ ମିଳୁଛି। କାଉଁରିଆ ଡାଙ୍ଗ ଦେଖିପାରୁଥିବେ, ଅଁଳା କୋଳି ମିଳୁଛି କିନ୍ତୁ ବହୁତ କମ୍। କାଉଁରିଆ ଡାଙ୍ଗ ଏଇଠି, ଏଇଠୁ ନେଇଯିବା, ପନିର ନେଇଯିବା। ପନିର ଦୀପ ଦେଖୁଥିବେ, ରଥ କୋଉ ସାଇଜର, ଛୋଟ ଛୋଟ ସାଇଜର ଚୂଡ଼ା। ସମସ୍ତ 30 ଟଙ୍କାର, 30 ଟଙ୍କାର।
ପାର୍ସଲ।
ଆଜି ପୁରା ଧୂଆଁ ଧୂଆଁ ଲାଗିଛି ଏଇଠି। କୋଉଠି କ'ଣ ଲଗେଇଛନ୍ତି ବୋଧେ ଲାଗୁଛି।
ଆଉଥରେ ଆମ୍ବୁଲାନ୍ସ ଯାଉଛି।
ଯିବା। ପଳେଇବା।
ଚାଲ ହେଲେ।
ଏପଟେ ପଳେଇବା। ସରିଲା ମାର୍କେଟିଂ।
ରଖେ।
ନାଇଁ, ଏଇଟା ନାଇଁ।
ରଖେ, ନହେଲେ ଦେ ଇଆଡ଼େ।
ଆରେ ସେଇଟା ଗାଡ଼ି ଦେଖିକି ଲୋକ ଲୋକ ଲୋକ।
ଗାଡ଼ି ଚଲେଇ।
ରହରେ, ସେ ଫୁଲ ନାଇଁ କି ମାଳ ଦେଖୁଛି, କାଳେ ମଝିରେ ମିଳିବ ବୋଲି।
କାଲି ସକାଳେ ଆସି ଖୋଜିଲେ ହବ, ବେଶ ଟଙ୍କା।
ଆଜି ଫୁଲ ମାର୍କେଟରେ ବହୁତ କମ୍ ଅଛି ଆଉ ସେଇଟା ବି ଅଧିକା ଅଧିକା ରେଟ୍। ତଥାପି ଅଳ୍ପ ଆଣିଲି। ମୁଁ ଦେଖୁଛି ମଝିରେ ଠିଆ ହେଇକି, କାଳେ କେଉଁଠି ମିଳିଯିବ। ମିଳୁନି, ଯିବା। 7ଟା ବାଜିବାକୁ ପଡ଼ିଗଲା, 15 ମିନିଟ୍ ବାକି, ମାନେ 6:45। ଆଉ ଏବେ ଆସିକି ପହଞ୍ଚୁଛୁ। ଫୁଲ ଆଜି ମାର୍କେଟରେ ବହୁତ ହି କମ୍ ଜାଗାରେ ମିଳୁଥିଲା, ସେଇଟା ବି ପରିବା କିଛି ଆଉ ଫ୍ରୁଟ୍ସ କିଛି ପୂଜା ପାଇଁ। ଆଉ ଆସିଯାଇଛି ଏଇଟା ମାଟି ଦୀପ, ପୁରା ଜାଗ୍ରତରେ ଆଣିବାକୁ ପଡ଼ୁଛି ନା, ଭାଙ୍ଗିଯିବ ଯଦି। ଲଗେଇବା ପାଇଁ ଫୁଲ।
କଞ୍ଚା କାଜୁ, ମେଡ଼ିସିନ। ସମୋସା ନେଇକି ଚାଲିଲା। ପ୍ଲେଟ୍ ନାହିଁ କିରେ? ଏଇ କ'ଣଟା ଦେଖୁଛୁ? ହାଁ, କ'ଣ ଖୋଜୁଛୁ କ'ଣ? ହାଁ, କ'ଣ ଖୋଜୁଛୁ ବୋଲି ପଚାରିଲେ କହିବାକୁ ନାହିଁ। ମାର୍କେଟରୁ ଆଣିଥିବା କାଜୁ, କଞ୍ଚା କାଜୁ, ସେଇଟାର ବନେଇ ଦେଇଛି ଆଉ ରୁଟି ବନେଇଦେବି। ନା ଜରା।
ଆକ୍ଟିଂ କରୁଥିଲୁ ନା ଖୋଲି ନ ପାରବାର?
ନାଇଁ।
ନେ, ଏଇଟା ମୁଁ ପିଇବିନି, ଏଇଟା ମୁଁ ପିଇବିନି, କିନ୍ତୁ ସ୍ମେଲ୍ ଆଇଲାଣି।
ଏରେ ବାପରେ, ଖାସ ଇଆଡ଼େ ହଉଛି, ପିଇବିନି କ'ଣ କହିଲୁଣି?
ନାଇଁ। ରଖିଦେ, ଏଇଟା ପିଇବିନି, କିନ୍ତୁ ସ୍ମେଲ୍ ହଉଛି।
ଆରେ, ମେଡ଼ିସିନଟା ତ ତାକୁ କ'ଣ ବଡ଼ ଇଏ ଭଳିଆ ବାସ୍ନା ହବ ନା କ'ଣ? ମେଡ଼ିସିନ ଧରିକି ବସିଛି, ଖାସ ମେଡ଼ିସିନ। ପୁରା ଏତେ ଖାସ ହେଉଛି କି ରହିପାରୁନି। ସେ ସ୍ମେଲକୁ ତାକୁ କ'ଣ ଲାଗୁଛି ବୋଲି ଗଲାଣି ଆଉ ଥରେ ଖାସ ହେବାରୁ। କଫ ଖାସ। ନେ ଜଲ୍ଦି, କାଢ଼ିକି ଧରିଥିବି ନା କ'ଣ ତାକୁ? ମୋତେ ଦୁଇ ଜଣ ଯାକ ଆକ୍ଚୁଆଲି ଖାସ ହେଉଛି। ଇରେ କେତେ ରଙ୍ଗ ଦେଖାଉଛୁ। ବର୍ତ୍ତମାନ ହେଇଗଲାଣି ନେକ୍ସଟ ଡେ, କିନ୍ତୁ ମୋ ଭିଡ଼ିଓର ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକି ନା ସବୁକିଛି କାମ ମୋର ସରେଇକି ଆସୁଛି ବର୍ତ୍ତମାନ ଏବେ। ତ ଏତିକି ଲେଟ୍ ହେଇଗଲା ତେଣୁକରି। ଆଉ ବର୍ତ୍ତମାନ ତ ଦେଖି ବି ପାରୁଥିବେ, ମାନେ ଏଇ ଯେଉଁ କାନ୍ଥ ଘଣ୍ଟାରେ ଯେଉଁଟା ଲାଗିଛି, 2ଟା 10 ହେଲାଣି। ହଁ, 2ଟା 10 ହେଲାଣି। ତ ନେକ୍ସଟ ଡେ ହେଇଗଲାଣି, ବଟ୍ ସକାଳେ ପୁଣି ଥରେ ଷ୍ଟାର୍ଟ କରିବା। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପୁଣି ଥରେ ନ୍ୟୁ ଡେରେ ପୁଣି ଥରେ ମୁଁ ୱିଶ୍ କରିବି। ବଟ୍ ଆଜିର ଯେହେତୁ ଦୀପାବଳିର ପୂର୍ବଦିନ, ତ କିନ୍ତୁ ଆଉ ଗୋଟେ ଅଲଗା ଦିନ ବି ଷ୍ଟାର୍ଟ ହେଇଗଲାଣି ଆଉ ଦୀପାବଳି ଅଲମୋଷ୍ଟ ଅଲଗା ଡେ ବି ହେଇଗଲାଣି। ତ ଆପଣମାନେ ବହୁତ ହି ଖୁସିରେ ଦୀପାବଳି ମନାନ୍ତୁ ଆଉ କିନ୍ତୁ କେୟାରଫୁଲି ଭାବରେ, ଆଉ ବାଣ ବହୁତ କମ୍ ମାତ୍ରାରେ, ଯଦି ମନଟାକୁ ମନେଇ ପାରୁନାହାନ୍ତି ତାହେଲେ କମ୍ ମାତ୍ରାରେ, ଯେମିତିକି ଆମ ପରିବେଶଟାକୁ ଦୂଷିତ ନ ହେଇକି, ଯେମିତିକି ଜୀବଜନ୍ତୁମାନେ ଯେମିତିକି କଷ୍ଟ ପାଇବେନି ବା ଜାଣିପାରୁଥିବେ। ଆଉ କ'ଣ ମୁଁ ସେ ଉପରେ କିଛି ଆପଣଙ୍କୁ କହିବି? ତଥାପି ଟିକେ କେୟାରଫୁଲି ରୁହନ୍ତୁ। ତ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଫ୍ରେଶ୍ ଅଲଗା ଏକ ଦିନକୁ ନେଇକି। ସେତିକି ପର୍ଯ୍ୟନ୍ତ ରହିଲି। Good bye to everyone.